ରାଜଧାନୀ ରାଜରାସ୍ତାରେ ଚାଲିଛି ଆନ୍ଦୋଳନ। ଆପଣମାନେ ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ଦେଖୁଛନ୍ତି, ମୁଁ ଅନୁରୋଧ କରିବି କ୍ୟାମେରା ପର୍ସନକୁ ଯେ ଦେଖେଇବେ, ଇଏ ହେଉଛି ରାଜଭବନ ଛକରୁ ଏଜି ଛକକୁ ଯୋଡ଼ୁଥିବା ପ୍ରମୁଖ ରାସ୍ତା। ଉଭୟ ପାର୍ଶ୍ୱରେ ଆଇଏଏସ୍, ଆଇପିଏସ୍, ମନ୍ତ୍ରୀ, ବିଧାୟକଙ୍କ କ୍ୱାର୍ଟର ରହିଛି ଏବଂ ଅତି ଭିଭିଆଇପି ଅଞ୍ଚଳରେ ବର୍ତ୍ତମାନ ସମୟରେ କିଭଳି ଢଙ୍ଗରେ ରାସ୍ତାରୋକ ଚାଲିଛି ତାର ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ଏବଂ ଏ ଦୃଶ୍ୟ ମଧ୍ୟ ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି ଯେ କିଭଳି ଢଙ୍ଗରେ ରାଜରାସ୍ତା ଉପରେ ଚାଲିଛି ଆନ୍ଦୋଳନ। ଯେଉଁମାନେ ଆନ୍ଦୋଳନ କରୁଛନ୍ତି ସେମାନେ କୌଣସି ରାଜନୈତିକ ପରିବାରର ସଦସ୍ୟ ନୁହନ୍ତି ବା କୌଣସି ସଂଘର ନୁହନ୍ତି, କିନ୍ତୁ ସେମାନେ କିଡନୀ ରୋଗୀ ଏବଂ ସେମାନଙ୍କର ନିର୍ଦ୍ଦିଷ୍ଟ ଦାବି କ'ଣ ରହୁଛି ତାହା ମଧ୍ୟ ପଚାରିବା। ମ୍ୟାଡ଼ାମ୍, ବର୍ତ୍ତମାନ ସମୟରେ ଆମେ ଦେଖୁଛୁ ଅନେକ କିଡନୀ ରୋଗୀ ଶୋଇଛନ୍ତି, ଆପଣମାନେ ରାସ୍ତା ଉପରେ ଅଛନ୍ତି, ଗତକାଲି ରାତିରେ ବି ରାସ୍ତା ରୋକ କରିଥିଲେ। କ'ଣ ଅସୁବିଧା କ'ଣ ହେଉଛି ନା କ'ଣ ସୁବିଧା ପାଉନାହାନ୍ତି ଆପଣମାନେ ଏପର୍ଯ୍ୟନ୍ତ?
କିଛି ଏପର୍ଯ୍ୟନ୍ତ ଆଜ୍ଞା ସୁବିଧା ପାଇନୁ। ଏପର୍ଯ୍ୟନ୍ତ କିଛି କଥାବାର୍ତ୍ତା ମଧ୍ୟ ହେଇନି, ଆଲୋଚନା ହେଇନି। ଆଉ ଇଏ ସରକାର ମଧ୍ୟ ଆମ ସାଙ୍ଗରେ ଆଲୋଚନା କରିବା ପାଇଁ ସରକାରର ସତ୍ସାହସ ନାହିଁ। ଯେମିତି ମୁଁ ଆପଣଙ୍କୁ, ଆପଣ କହିବେ ଯେ କାହିଁକି ସରକାରର ସତ୍ସାହସ ନାହିଁ ଭାବୁଛନ୍ତି। ଯେତେବେଳେ କଟକ ଆରଡିସି ଡାକିଥିଲେ, କଟକ ଏସସିବି ସୁପରିଟେଣ୍ଡେଣ୍ଟ ଆମ ସାଙ୍ଗରେ ବସିବା ପାଇଁ ସାହସ କଲେନି। ଏସସିବି ସୁପରିଟେଣ୍ଡେଣ୍ଟ କହିଲେ, ଆମେ ପେସେଣ୍ଟମାନଙ୍କ ସାଙ୍ଗରେ ମୁଁ ବସିପାରିବିନି। ପେସେଣ୍ଟମାନଙ୍କୁ ଆମ ମାନେ ତାଙ୍କୁ ଆରଡିସି ଯେତେ ରିକ୍ୱେଷ୍ଟ କଲେ ଏସସିବି ସୁପରିଟେଣ୍ଡେଣ୍ଟ ବସିଲେ। ସରକାରଙ୍କର ଆଜ୍ଞା ସତ୍ସାହସ ନାହିଁ ଆମ ସାମ୍ନାରେ ବସିବା ପାଇଁ। ମୁଁ
ଏସସିବିରେ ମ୍ୟାଡ଼ାମ୍ କ'ଣ ହେଇଛି ଯେଉଁ ଅସୁବିଧାର ସମାଧାନ ହୋଇପାରୁନି, କାହିଁକି ହୋଇପାରୁନି?
ଆପଣ କହିଲେ ଆଜ୍ଞା, ଏସସିବିରେ ଗୋଟେ ଚାଲିଛି ଏବେ ଲୋକାଲ ପରଚେଜ। ଆପଣ ଜାଣିଛନ୍ତି ଗଭର୍ଣ୍ଣମେଣ୍ଟର ଗୋଟେ ଲୋକାଲ ପରଚେଜ କ'ଣ ପୁଣି ଗୋଟେ ବାହାରିଲାଣି? ଇଏ କେଉଁ ପ୍ରକାର ପୁଣି ଇଏ କେଉଁ ସଂସ୍ଥା ଗୋଟେ ବାହାରିଲା? ବିଏସ୍କେୱାଇ ଯୋଜନା ଏବେ ଏସସିବିରେ ଟୋଟାଲି ଠପ୍। ବିଏସ୍କେୱାଇ ଯୋଜନା ନାହିଁ। ତାଙ୍କ ମନ ଭିତରେ ସିଏ ତାଙ୍କର ଗୋଟେ ନୂଆ ଯୋଜନା କରିଦେଲେ, ଏଲ୍ପି ଲୋକାଲ ପରଚେଜ। ତାଙ୍କର କ'ଣ କ'ଣ ଯୋଜନା ଚାଲିଛି ଆଜ୍ଞା ଆମେ କିଛି ଜାଣିନୁ। ଆମେ ତା ଭିତରେ ମଧ୍ୟ ପଶିବାକୁ ଆଗ୍ରହୀ ନୁହେଁ। ଗୋଟିଏ କଥା ମୁଁ ଆପଣଙ୍କୁ କାଉଣ୍ଟର କରୁଛି, ଆମର ହେଲ୍ଥ ମିନିଷ୍ଟର ନବ ଦାସଙ୍କ କଥା। ସେ କାଲି କହିଛନ୍ତି ଯେ ଇଏ ପର୍ଟିକୁଲାର ଗୋଟିଏ କମ୍ପାନୀର ମେଡ଼ିସିନ ମାଗୁଛନ୍ତି, ଯେଉଁଟାକୁ ଆମ କମିଟି ଟେଷ୍ଟେଡ୍ ମେଡ଼ିସିନ ଦେବାକୁ ଚାହୁଁଛି, କିନ୍ତୁ ଏ ପର୍ଟିକୁଲାର ନବ ଦାସ ଜଣେ ଆଜ୍ଞା ଡକ୍ଟର ନୁହନ୍ତି କି ଶାଳିନ ପଣ୍ଡିତ ଜଣେ ଡକ୍ଟର ନୁହନ୍ତି। ଆପଣଙ୍କର ଯେଉଁ ଡକ୍ଟର ଆମେ ଆଜି ଯାହାକୁ କହୁଛୁ father of nephrologist in Odisha, doctor Chitakar ଆମକୁ ମେଡ଼ିସିନ ଦେଇଛନ୍ତି, ତା ଉପରେ ଲେଖିଛନ୍ତି ମଧ୍ୟ, ଏ ମେଡ଼ିସିନ ଆପଣ ଚେଞ୍ଜ କରିବେ ନାହିଁ, ଏ ମେଡ଼ିସିନ ଚେଞ୍ଜ କଲେ ଆପଣଙ୍କର ଆଡ଼ଭର୍ସ ରିଆକ୍ସନ୍ ହେବ। ଆମର କିଛି ପିଲା, ଅତି ଗରିବ ପିଲା, ଯେତେବେଳେ ସରକାରଙ୍କ କଥା ମାନିକି, ଡକ୍ଟରଙ୍କ କଥା ମାନିକି, ସ୍ୱର୍ଗତ ଚିତ୍ତରଞ୍ଜନଙ୍କ କଥା ନ ମାନିକି ମେଡ଼ିସିନ ଚେଞ୍ଜ କଲେ, ସେମାନେ ଝାଡ଼ା, ବାନ୍ତି, ଜ୍ୱର, କ୍ରିଏଟିନ୍ ବଢ଼ିଲା। 25 ଜଣ ଆଜ୍ଞା ବ୍ରଏଲର କୁକୁଡ଼ା ଭଳିଆ ମରିଗଲେ। ଇଏ ସରକାର, ଇଏ ଭାଣ୍ଡାମି ସରକାର ସେ ପରିବାରକୁ ନ୍ୟାୟ ଦେଇଛି କି?
ବର୍ତ୍ତମାନ ସମୟରେ ଯେଉଁ କଥା ଆସୁଛି ଯେ ଯେଉଁ ନିମ୍ନମାନର ଔଷଧ ତାକୁ ନେଇ ରାଜରାସ୍ତାରେ ଆନ୍ଦୋଳନ ଚାଲିଛି, କିଡନୀ ରୋଗୀମାନେ ଅଛନ୍ତି, ସେ ଭିଜୁଆଲକୁ ଦେଖନ୍ତୁ, ଅନେକ ଶୋଇଛନ୍ତି, ଏମାନଙ୍କର କିଡନୀ ପ୍ରତିରୋପଣ କରାଯାଇଛି, ତାଙ୍କ ପାଇଁ ଅନେକ ରେଷ୍ଟ୍ରିକ୍ସନ୍ ମଧ୍ୟ ରହିଛି, ମେଡ଼ିସିନର ଗୋଟେ ଜରୁରୀକାଳୀନ ଆବଶ୍ୟକତା ରହିଛି, କିନ୍ତୁ ତାହା ତାଙ୍କୁ ମିଳିପାରୁନଥିବା ଅଭିଯୋଗ ହୋଇଛି। ଭାଇ, ଆପଣଙ୍କ ନାଁ କ'ଣ?
ରବି କୁମାର ପଣ୍ଡା ଆଜ୍ଞା।
କେବେ ଅପରେସନ୍ କରିଥିଲେ, କ'ଣ ହେଇଥିଲା?
2017ରେ ଆପଣ ଅପରେସନ୍ ହେଇଥିଲା। ଆପଣ ଅସୁବିଧା, ଆପଣ ବର୍ତ୍ତମାନ ସୁଦ୍ଧା ଆପଣ ମେଡ଼ିସିନ ଆମକୁ ଦେଉନାହାନ୍ତି। ଆମେ 17ରୁ ଆପଣ ମେଡ଼ିସିନ ଖାଇ ବର୍ତ୍ତମାନ ସୁଦ୍ଧା ଠିକ୍ ଥିଲୁ। ଆପଣ ଯେଉଁ 22ରୁ ମେଡ଼ିସିନ ଆଜ୍ଞା ବନ୍ଦ କରିଦେଲେ, ଆମ ବଡ଼ ଆପଣ ଅସୁବିଧା ଆଜ୍ଞା। ଆମେ ଘରେ ନା ଆପଣ ଏତିକି ଟଙ୍କା ଦେଇ କିଣିକି ଖାଇପାରିବୁନି। ଆପଣ ଏକ୍ସପେକ୍ଟେସନ୍ ନାହିଁ। ଆପଣ ଯଦି ଖାଇଲି, ଆପଣ ମୋର କ୍ରିଏଟିନାଇନ୍ ବଢ଼ିଗଲା, ମୁଁ ଆପଣ ମେଡ଼ିକାଲରେ 3 ମାସ ଆଡ଼ମିସନ୍ ରହିକି ପୁଣି ନୂଆ ମେଡ଼ିସିନ କିଣିକି ଆପଣ ଖାଉଛି କିଣି।
ସରକାର ଯେଉଁ ମେଡ଼ିସିନ ଦେଉଛନ୍ତି ସେଥିରେ ଅସୁବିଧା କ'ଣ? କେଉଁ ମେଡ଼ିସିନ ଖାଉଥିଲେ, ବର୍ତ୍ତମାନ କେଉଁ ମେଡ଼ିସିନ ଖାଉଛନ୍ତି?
ଯେଉଁ ମେଡ଼ିସିନ ଆପଣ ସରକାର ଦେଲେ ମୋତେ, ମୁଁ ଖାଇକି ମୋର କ୍ରିଏଟିନାଇନ୍ ବଢ଼ିଗଲା। ବଢ଼ିଲା ପରେ ମୁଁ ଆପଣ ସେଇଠି ଆଡ଼ମିସନ୍ ରହିଲି, 3 ମାସ ରହିଲି। 3 ମାସ ରହିଲା ପରେ ପୁଣି ସେଇ କ୍ରିଏଟିନାଇନ୍ ହାଇ କରିଦେଲେ। ମୁଁ ପୁଣି ବାହାରକୁ ଯାଇ ଆର୍ଏନ୍ଟିରେ ଯାଇ ଦେଖେଇଲି ଆଜ୍ଞା। ଦେଖେଇ ମେଡ଼ିସିନ ପୁଣି ଆପଣ ଅଲଗା ମାନେ ଚେଞ୍ଜ କଲା ପରେ ପୁଣି ମେଡ଼ିସିନ ଆପଣ ଖାଉଛି।
ସରକାରୀ ମେଡ଼ିସିନ ଖାଇଲେ କ'ଣ କେତେ ଖର୍ଚ୍ଚ ଦେବାକୁ ପଡ଼େ ନା ପଡ଼େନି, ଆଉ ପ୍ରାଇଭେଟଲି କିଣିଲେ କେତେ ପଡ଼ୁଛି?
ଆପଣ ସରକାରୀ ଆପଣ ଯେଉଁ ମେଡ଼ିସିନ ଦେଉଥିଲେ, ଆମକୁ କିଛି ଚାର୍ଜେସ୍ ଲାଗେନି। ଆପଣ ସିଏ ଆମେ ଆମ ଗଭର୍ଣ୍ଣମେଣ୍ଟ ତରଫରୁ ଆପଣ ମିଳୁଥିଲା। କିନ୍ତୁ ଆପଣ ବାହାରେ କିଣି ଖାଇଲା ବେଳକୁ ଯେତିକି ଆପଣ ଏକ୍ସଟ୍ରା ମାନେ 10-12 ହଜାର ଟଙ୍କା ଆପଣ ମେଡ଼ିସିନ ଆମେ କିଣିକି ଆପଣ ଖାଇପାରୁନୁ। ଆମର ସେତିକି ଆପଣ କ'ଣ ବାହାରେ ନା ଇନକମ୍ କରିପାରୁଛୁ ନା କ'ଣ କରିପାରିବୁ ଆଜ୍ଞା, ନା ଖଟି ପାରିବୁନି, ଖରାରେ ବୁଲି ପାରିବୁନି, ତ ଆପଣ କ'ଣ କରିପାରିବୁ ଆଜ୍ଞା? ସରକାର ଆମକୁ ଦେଉଥିଲେ, ଆପଣ ଠିକ୍ ଥିଲା। ଆପଣ 70 ବର୍ତ୍ତମାନ ଯାଇକି ଏଇଭଳିଆ ଅବସ୍ଥା କରିଦେଉଛନ୍ତି। ଆମେ ମାନେ ନା ରାଜରାସ୍ତା ଆପଣ ବସିବୁ। ଆପଣ ଦେଖୁନାହାନ୍ତି, 2 ଦିନ ହେଲାଣି ଆପଣ ଏଠି ଆପଣ ବସୁଛୁ, ଥଣ୍ଡା ଜ୍ୱର ଆପଣ ହେଲାଣି, କିନ୍ତୁ କେହି ଆପଣ ଆସୁନାହାନ୍ତି ଜଣେ।
ମନ୍ତ୍ରୀଙ୍କ ଘର ସାମ୍ନାରେ ଧାରଣାରେ ବସିଛନ୍ତି, ମନ୍ତ୍ରୀ କିଛି ଆସୁନାହାନ୍ତି ସାର୍ ଆପଣମାନଙ୍କ ପାଖକୁ କଥା ହେବା ପାଇଁ? ସରକାରଙ୍କ ତରଫରୁ କେହି ଆସୁନାହାନ୍ତି?
ଆଜ୍ଞା, ଆଗରୁ ତ ବସିଥିଲୁ 98 ଦିନ। 98 ଦିନ ବସିଲା ପରେ ଗୋଟେ ମାସ ପାଇଁ ମେଡ଼ିସିନ ଦେଲେ, ତାପରେ ବନ୍ଦ କରିଦେଲେ। ଗୋଟେ ମାସ ପାଇଁ ଯେଉଁ ପୁରୁଣା ମେଡ଼ିସିନ ଆମେ ଆଗରୁ ଖାଉଥିଲୁ, ସେ ସରକାର ଦେଇଥିଲେ, ସେଇ ପୁରୁଣା ମେଡ଼ିସିନ ଗୋଟିଏ ଥର ପାଇଁ ଦେଇଛନ୍ତି। କହିଲେ ତୁମେ ଉଠିଯାଅ। ନବ ଦାସ ବି କହିଲେ, ଆମ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ କହିଲେ ତୁମେ ଉଠିଯାଅ, ଏସ୍ସିବିକି ଯାଅ, ଆମେ ସବୁ ବ୍ୟବସ୍ଥା କରିଦେଇଛୁ। ଆମେ ସେଇଠୁ ଉଠିଗଲୁ ଏବଂ ବହୁତ ଖୁସି ହେଲୁ, ଯାହା ହଉ ଆଉ ଗଭର୍ଣ୍ଣମେଣ୍ଟ ଆମ କଥା ଶୁଣିଲା। ଆମେ ଉଠି ଯାଇକିରି ସେଇଠୁ ଏସ୍ସିବି ଗଲୁ। ଏସ୍ସିବିରେ ଗୋଟିଏ ଥର ପାଇଁ ଆମକୁ ଯେଉଁ ମେଡ଼ିସିନ ଆମେ ଆଗରୁ ଖାଉଥିଲୁ, ସେଇ ମେଡ଼ିସିନ ଗୋଟେ ଥର ପାଇଁ ଦେଲେ। ତାପରେ ନେକ୍ସଟ ଟାଇମ୍ ଆମେ ଯେତେବେଳେ ଯାଇଛୁ ପୁଣି ମେଡ଼ିସିନ ପାଇଁ, ଆମର ସେ ମେଡ଼ିସିନଟା ବନ୍ଦ କରିଦେଇ ପୁଣି ଯେଉଁ ମେଡ଼ିସିନ ସେମାନଙ୍କ ଇଚ୍ଛାରେ କିଣିକି ଦେଉଥିଲେ, ସେ ମେଡ଼ିସିନ ସେମାନେ ଆରମ୍ଭ କରିଦେଲେ। ତେଣୁ ଆମେ ତ ଆଉ ସେ ମେଡ଼ିସିନ ଖାଇବୁନି। ସେ ମେଡ଼ିସିନ ଖାଇକିରି ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଇଛୁ।
ଆଚ୍ଛା, ଦେଖନ୍ତୁ, ଆପଣମାନେ ତ କିଡନୀ ରୋଗୀ, ଆପଣମାନେ ଏଇଠି ବି ବସିବେ ତ ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ବିପଦ ଅଛି, କାହିଁକିନା ଆପଣମାନଙ୍କ ପାଇଁ ବହୁତ ରେଷ୍ଟ୍ରିକ୍ସନ୍ ଥିବ, ଖାଇବା ପିଇବା, ଚାଲିଚଳଣି, ପୋଷାକ ପିନ୍ଧିବା, ସ୍ୱଚ୍ଛତା, ଏସବୁକୁ ନେଇକି ସାର୍।
ଆଜ୍ଞା, this bloody government having useless idea, ବୁଝିଲେ କି? ଏ ଯେଉଁ ଗଭର୍ଣ୍ଣମେଣ୍ଟର ଏ ଯେଉଁ ଆଇଡ଼ିଆ କିଡ଼ନୀ ପେସେଣ୍ଟମାନଙ୍କର କୌଣସି ଉପକାରରେ ଆସୁନି ଆଜ୍ଞା। ଯଦି ଉପକାରରେ ଆସୁଥାନ୍ତା, ଇଏ ହେଉଛନ୍ତି ଜଣେ ସ୍ୱାସ୍ଥ୍ୟମନ୍ତ୍ରୀ, ଆମେ ହେଉଛୁ କିଡ଼ନୀ ପେସେଣ୍ଟ, ଆମେ ଖରାକୁ ବାହାରିବା କଥା ନୁହେଁ। ଆମେ ବିପିଏଲ୍ କାର୍ଡ଼ଧାରୀ, ବିଏସ୍କେୱାଇ କାର୍ଡ଼ଧାରୀ, ଆମ ପାଖରେ ଟଙ୍କାଟେ ନାହିଁ ଯେ ଆମେ ଔଷଧ କିଣି ଖାଇବୁ। ଜମିବାଡ଼ି ବିକି ଖଣ୍ଡେ ଖଣ୍ଡେ ଯାହା ଟ୍ରାନ୍ସପ୍ଲାଣ୍ଟ କରିଥିଲୁ। ଆଚ୍ଛା, ଔଷଧ ଖାଇକି ତ ସୁସ୍ଥ ଥିଲୁ। ତମେ ସେଇ ଔଷଧଟା ଦଉନ କାହିଁ? ବାରମ୍ବାର କିଡ଼ନୀ ପେସେଣ୍ଟ ମାନେ ରାସ୍ତାକୁ ଆସୁନି। ତମେ କ'ଣ ଚାହୁଁଛ ଏ କିଡ଼ନୀ ପେସେଣ୍ଟ ମାନେ ମରିଯାଆନ୍ତୁ ବୋଲି?
ଓକେ, କିଡନୀ ପେସେଣ୍ଟଙ୍କ ଇଏ ହେଉଛି ବଡ଼ ଦୁଃଖ। ଭାଇ, ଆପଣ କେବେ ଅପରେସନ୍ କରିଥିଲେ?
2014ରେ ଅପରେସନ୍ ହେଇଥିଲି।
ବର୍ତ୍ତମାନ ସମୟରେ କ'ଣ ଅସୁବିଧା ଫେସ୍ କରୁଛନ୍ତି, ଯେଉଁଥିପାଇଁ ଆନ୍ଦୋଳନ କରୁଛନ୍ତି?
ଦେଖନ୍ତୁ, ଆମେ ଫାଷ୍ଟ 2012 କତରୁ ଆମର ଯେଉଁ ଅପରେସନ୍ 2012ରୁ ଷ୍ଟାର୍ଟ ହେଇଥିଲା ଅପରେସନ୍ ଏସ୍ସିବିରେ। ଆମେ 2014ରେ ଅପରେସନ୍, ଯେଉଁ ମେଡ଼ିସିନ ଆମକୁ ଦେଉଥିଲେ ସେଇ ମେଡ଼ିସିନ ଆମେ ବହୁତ ସୁସ୍ଥ ଥିଲୁ। ଯେଉଁ
କେତେ ଖର୍ଚ୍ଚ କରିଥିଲେ ସେତେବେଳକୁ ଅପରେସନ୍ ପାଇଁ?
ସେତେବେଳେ ମୋର 7-8 ଖଣ୍ଡେ ଚାଲି ଯାଇଥିଲା।
7-8 ଲକ୍ଷ।
ଏଇଖିଣା ମାସକୁ ପର ମାସକୁ 10ରୁ 12 ହଜାର।
ସରକାରୀ ଔଷଧର ଅସୁବିଧା କ'ଣ ଅଛି?
ସରକାରୀ ଔଷଧ ଆମେ ତ ସେଟାକୁ କେବେ ଆମେ ଖାଇନୁ। ଯେଉଁ ଡକ୍ଟରଙ୍କୁ ଆମେ ପଚାରୁଛୁ, ଧର ଆମେ ସେ ଆର୍ ଏନ୍ ଠାକୁର ଯାଉ, ଯେଉଁଠି ଯାଉ ପଚାରିଲା, ସେ କହୁଛନ୍ତି ଇଏ ମେଡ଼ିସିନ ତୁମ ପାଇଁ ନୁହଁ, ଯୋଗ୍ୟ ନୁହେଁ। ଇଏ ମେଡ଼ିସିନ ଜେନେରିକ୍ ମେଡ଼ିସିନ, ତୁମେ ଖାଇଲା ମାନେ ତୁମ ଦେହ ଖରାପ ହେବ। ତାପରେ ମୁଁ ଯେଉଁ କମ୍ପାନୀର ବାୟୋକନ୍ କମ୍ପାନୀର ଖାଉଥିଲି, ମୁଁ ଖାଇକି ଠିକ୍ ଥିଲି। ଏବେ ସେ ମେଡ଼ିସିନ ଚେଞ୍ଜ କଲା, ମୋ ପାଦ ଫାଦ ଫୁଲୁଛି ଆଜ୍ଞା, ଏ ପାଦ ଫାଦ ସବୁ ଫୁଲୁଛି।
ପୁଣି ଫୁଲିଛି ଆପଣଙ୍କ ପାଦ?
ଆଜ୍ଞା, ପାଦ ଫାଦ ସବୁ ଫୁଲି ଯାଉଛି, ଏସବୁ ପାଦ ଫୁଲୁଛି, ଥଣ୍ଡା ଫଣ୍ଡା ହେଇକି ଏ ପାଦ ସବୁ ଫୁଲୁଛି ଆଜ୍ଞା, ସେ ମେଡ଼ିସିନ ଖାଇଲା
ସମସ୍ତଙ୍କର ଆଜ୍ଞା, ଏ ଦେଖନ୍ତୁ, ଆପଣ ଭିଜୁଆଲ ନିଅନ୍ତୁ, ଗୋଡ଼ କେମିତି ଫୁଲୁଛି।
ବୁଝିଲେ, ଏସବୁ ପାଦ ଫୁଲୁଛି।
ହେଇ ତାହେଲେ ସରକାର କୁହନ୍ତୁ, ବର୍ତ୍ତମାନ ଯେଉଁ ମେଡ଼ିସିନ ଦେଉଛନ୍ତି ସେ ମେଡ଼ିସିନ କ'ଣ ଖାଇକିରି ଏ ଯେଉଁ ପାଦଟା ଏମିତି ଫୁଲୁଛି, ମୁହଁ ଫୁଲି ଯାଉଛି, ଏ ଗୋଡ଼ ଗଣ୍ଠି ସବୁ ଏମିତି ହେଇ ଫୁଲି ଯାଇଛି, ତାହେଲେ ଯଦି ସେ ମେଡ଼ିସିନ ଠିକ୍, ସେ ଡକ୍ଟର, ତାହେଲେ ସରକାର କହୁଛନ୍ତି ଏ କମିଟି ଠିକ୍, ତାହେଲେ ଏମିତି ଆଡ଼ଭର୍ସ ରିଆକ୍ସନ୍ କାହିଁକି ହେଉଛି?
ସବୁ ପୁସ୍ ହେଇଯାଉଛି।
ଦେଖନ୍ତୁ, ସେମାନଙ୍କର ଯେଉଁ ଅଭିଯୋଗ ରହିଛି ଏବଂ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବାସଭବନ ସାମ୍ନାରେ ଯେଉଁଭଳି ଢଙ୍ଗରେ ସେମାନେ ଆନ୍ଦୋଳନରେ ବସିଛନ୍ତି, ଏ ଚିତ୍ର ହିଁ ବୟାନ କରୁଛି। ମୁଁ ଆଉ ଗୋଟେ ଦୃଶ୍ୟ ଆପଣମାନଙ୍କୁ ଦେଖେଇବି। ମୁଁ ଦେଖେଇବା ପାଇଁ ଚାହିଁବି ଯେ କିଭଳି ଢଙ୍ଗରେ ଏଇଠି ମନ୍ତ୍ରୀଙ୍କ ଘର ସାମ୍ନାରେ ଧାରଣାରେ ବସିଛନ୍ତି ଲୋକେ ଏବଂ ପୁରା ଅଞ୍ଚଳରେ ପୋଲିସ କର୍ଡନ ରହିଛି, ରାଜରାସ୍ତା ବନ୍ଦ ରହିଛି। କିନ୍ତୁ କାହିଁକି ଏ ପରିସ୍ଥିତି ସୃଷ୍ଟି ହେଲା, ତାହା ହେଉଛି ବଡ଼ କଥା। ବର୍ତ୍ତମାନ ସମୟରେ ମ୍ୟାଡ଼ାମ୍, ଆପଣମାନେ ଯେଉଁ ବସିଛନ୍ତି ମନ୍ତ୍ରୀଙ୍କ ଘର ସାମ୍ନାରେ, କେବେଠୁ ବସିଲେଣି? ଆପଣଙ୍କ ସହିତ ମନ୍ତ୍ରୀ କି ସରକାର ଦେଖା ହେଲେଣି?
କେହି ଦେଖା ହେଇନାହାନ୍ତି। ଆଜିକି 14 ଦିନ ହେଇଗଲାଣି ଆମେ ବସିଛୁ। ଆଉ କାଲି ରାତିରେ ତ ସେଠି ରୋଷେଇ କରିଥିଲୁ। ଏବେ ଦେଖନ୍ତୁ ପବନ ପିଟୁଛି, ରୋଷେଇ ବି କରିପାରିନୁ। ଦିନ 9ଟା ବେଳୁ ଗ୍ୟାସ୍ ଲଗେଇଛୁ, ଏ ପର୍ଯ୍ୟନ୍ତ ରୋଷେଇ ସରିନି। ଏ ଟିକେ ଖୋଲ, ଆଉ ଏଇ ରୋଷେଇ ଭାତ ଡାଲମା ହେବ, ଆମେ ଖାଇବୁ।
ଆପଣଙ୍କୁ ଖାଇବା ପାଇଁ ବି ତ ଗୁଡ଼ାଏ ରେଷ୍ଟ୍ରିକ୍ସନ୍ ମ୍ୟାଡ଼ାମ୍ ରହିବ।
ବହୁତ ରେଷ୍ଟ୍ରିକ୍ସନ୍ ଅଛି, କିନ୍ତୁ ସେଇ ରେଷ୍ଟ୍ରିକ୍ସନ୍ର କିଛି ଇଏ ନାହିଁ ଆଜ୍ଞା। ଏଠି ଜାଗୁଆର ନେଇକି ଗାଡ଼ି ଧୂଳି ଉଡ଼େଇକି ଯାଉଛନ୍ତି। ସେମାନେ ଭାବୁନାହାନ୍ତି ବି ଏମାନଙ୍କ ଖାଦ୍ୟରେ ଧୂଳି ପଡ଼ୁଛି କି ନାହିଁ। କ'ଣ ନା ନବ ଦାସଙ୍କର ଜାଗୁଆର ଗାଡ଼ି ଚାଲିଛି, ନବ ଦାସଙ୍କର ଇନୋଭା ଚାଲିଛି, ନବ ଦାସଙ୍କର ମର୍ସିଡ଼ିଜ୍ ଚାଲିଛି, ଧୂଳି ଉଡ଼େଇକି ଯାଉଛନ୍ତି। ସେ ଧୂଳିକି ଆମେ ଖାଉଛୁ। ତାଙ୍କର ସେତିକି ବିବେକ ମଧ୍ୟ ନାହିଁ, ଏମାନେ ଖାଉଛନ୍ତି, ଆମେ ଗାଡ଼ି ନେଇକି ଧୂଳି ଉଡ଼େଇକି ଯିବୁନି।
ଭାଇ, ଏଠି କିଡନୀ ରୋଗୀମାନେ ଖାଉଛନ୍ତି, ଯାହାଙ୍କ ଖାଦ୍ୟରେ ବହୁତ ରେଷ୍ଟ୍ରିକ୍ସନ୍ ରହିବା କଥା। ଆମେ ମଧ୍ୟ ପାଖକୁ ଯିବୁ ନାହିଁ, ଯେହେତୁ ଜୋତା ପିନ୍ଧିଛୁ। କିନ୍ତୁ କୁହନ୍ତୁ, ଏତେ ବାହାରେ ଖାଇବା, ଏଭଳି ଜାଗାରେ ରୋଷେଇ କରିବାରେ ଆପଣମାନଙ୍କୁ ଅସୁବିଧା ହେଉନି, ରିସ୍କ ରହୁନି?
ରିସ୍କ ରହୁଛି ଆମର ସବୁ।
କ'ଣ କରିବୁ ସାର୍, ବାହାରେ ବସିକି ତ କରିବାକୁ ପଡ଼ିବ, ଆଉ କେଉଁଠି ଜାଗା ନାହିଁ ନା।
ଆପଣଙ୍କର ବି କିଡନୀ?
ଆଜ୍ଞା, ନିଜେ ପେସେଣ୍ଟ ସାର୍।
ମାନେ ଚିନ୍ତା କରନ୍ତୁ, ମନ୍ତ୍ରୀଙ୍କ ଘର ସାମ୍ନାରେ ଧାରଣା, କିଡନୀ ରୋଗୀଙ୍କ ଧାରଣା। ପୋଲିସ ଏଥିପାଇଁ ତାଙ୍କୁ ଉଠେଇ ପାରୁନି ଯେହେତୁ ସେମାନଙ୍କ ପାଖରେ ଇନଫେକ୍ସନର ଆଶଙ୍କା ରହିଛି। ଯଦି ତାଙ୍କୁ ଧସ୍ତାଧସ୍ତି କରାଯାଏ ତେବେ ତାଙ୍କର ଶରୀର ମଧ୍ୟ ଅସୁସ୍ଥ ହେବାର ଆଶଙ୍କା ଯଥେଷ୍ଟ ଅଧିକ। ଆଉ ଜଣେ ବ୍ୟକ୍ତି ଅଛନ୍ତି। ଭାଇ, କ'ଣ ହେଇଛି ଆପଣଙ୍କର?
ଏଇ 2 ଦିନ ବସିବା ଭିତରେ ଗୋଡ଼ ଫୁଲିଗଲାଣି, ଦି ଗୋଡ଼ାକ ଗୋଡ଼ ଫୁଲିଗଲାଣି ସବୁ।
କିଡନୀ ଅପରେସନ କେବେ ହେଇଥିଲା?
2020 ନଭେମ୍ବର 11 30ରେ ହେଇଥିଲା ଏସ୍ସିବି ମେଡ଼ିକାଲରେ।
ବର୍ତ୍ତମାନ ଆପଣ ବି ମାସ୍କ ପିନ୍ଧୁଛନ୍ତି, କିନ୍ତୁ ରିସ୍କ ଭାବୁନାହାନ୍ତି ଏମିତି ବାହାରେ ରହିବା?
ରିସ୍କ କ'ଣ କରିବୁ ଆଜ୍ଞା? ମେଡ଼ିସିନ ନହେଲେ ଏଣେ ମରୁଛୁ, ଏପଟେ ନ ମିଳିଲେ ସେ ମେଡ଼ିସିନ ନ ମିଳିଲେ ମରୁଛୁ, ମେଡ଼ିସିନ ନ ଖାଇଲେ ବି ମରୁଛୁ ଆମେ। ମେଡ଼ିସିନ ନ ମିଳିଲେ ବି ମରୁଛୁ, ମେଡ଼ିସିନ ନ ଖାଇଲେ ବି ମରୁଛୁ।
ଅର୍ଥାତ୍ ମେଡ଼ିସିନ ଯାହା ମିଳୁଛି ସେଥିରେ ମଧ୍ୟ ତାଙ୍କ ଜୀବନ ପ୍ରତି ବିପଦ ଥିବା ଅଭିଯୋଗ ଏବଂ ମେଡ଼ିସିନ ନ ଖାଇଲେ ମଧ୍ୟ ତାଙ୍କ ଜୀବନ ପ୍ରତି ବିପଦ, କାହିଁକି ନା ତାଙ୍କର କିଡନୀ ଅପରେସନ ହେଇଛି। ଏଭଳି ସ୍ଥିତିରେ ସ୍ୱାସ୍ଥ୍ୟମନ୍ତ୍ରୀ ନିହାତି ଭାବରେ ଏ ଘଟଣାକୁ ଗୁରୁତ୍ୱର ସହିତ ନେବା ଦରକାର ଏବଂ ପୁରା ଚିତ୍ର ଉପରେ ମଧ୍ୟ ଆପଣ ନଜର ପକାନ୍ତୁ। ଜଣେ ରୋଗୀଙ୍କ ଇଏ ହେଉଛି ବ୍ୟଥାର ଚିତ୍ର। ଜଣେ କରୁଣ ବ୍ୟକ୍ତିର କରୁଣ କାହାଣୀ କହିଲେ କିଛି ଭୁଲ ହେବ ନାହିଁ। ଏଣୁ ଏଭଳି ସ୍ଥିତିରେ ଯେଉଁ ଔଷଧକୁ ନେଇକି ଏତେ ବଡ଼ ଡିସ୍ପ୍ୟୁଟ୍, ଯେଉଁଥିପାଇଁ ରାଜଭବନରୁ ଏଜି ଛକ ରାସ୍ତା ବନ୍ଦ ହୋଇଯାଉଛି, ମନ୍ତ୍ରୀଙ୍କ ବାସଭବନ ସାମ୍ନାରେ ଆନ୍ଦୋଳନ ଚାଲୁଛି, କାହିଁକି ସ୍ୱାସ୍ଥ୍ୟ ବିଭାଗ ଏହା ଉପରେ ଗୁରୁତ୍ୱ ଦେବ ନାହିଁ, ତାହା ହେଉଛି ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ ଅଭିନ୍ନ ଆଶୁତୋଷ ଶତପଥୀ, ନ୍ୟୁଜ୍ 8 ଓଡ଼ିଆ।